ତ ଆମେ ସକାଳୁ ଉଠିକି, ସକାଳୁ ମାନେ କ'ଣ, ଏଇଟା ରାତିରୁ ଉଠିକି ଆସିଛୁ। ଏମିତି ଆସି 4:30 ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ, ଆମର ସବୁ ସାମାନ ଆସି ପହଞ୍ଚିଗଲାଣି। ମୋ ବୋଉ ଆସିଛି ସାହାଯ୍ୟ କରିବା ପାଇଁ, କାରଣ ଆମର କିଛି ସବୁ ଆମେ ପୋଡ଼ି ଖାଇ ଦେଇଥାଉ, ଆମର କିଛି ମନେ ନଥାଏ। ତ ବୋଉ ଏଇନା ଆସି କହିବ, ତାପରେ ଇଏ କରିବ, ତାପରେ ସିଏ କରିବ, ଆମେ ସେଇଟା କରିବୁ। ଆଉ ଆକାଶକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ନୀଳ ନୀଳ। ଆଉ ସେଠି ଟିକେ ରେଡ୍ ରେଡ୍, ମାନେ ରେଡ୍ କଲର୍ ଆସୁଛି। ବଢିଆ ଲାଗୁଛି। ଏଇ ଦେଖନ୍ତୁ କିଏ ଆସିଗଲା, ଶୁଭ ଚଣ୍ଡୀ। ଆରେ ଶୁଭ, ତୁ କ'ଣ ଡ୍ରେସ୍ ପିନ୍ଧିକି ଆଇଛୁ?
ଆଚ୍ଛା, ବୋଦାକୁ କିଏ ପିନ୍ଧିବ? ଦି ତିନି ଜଣ ଲୋକ ଦରକାର ମତେ।
ହାପି ବାର୍ଥଡେ ଟୁ ଟା ଧର ଦେ। ଶୁଭର ଆଜି ଆକ୍ଚୁଆଲି ଜନ୍ମଦିନ ବି ତ, ସେଥିପାଇଁ ଶୁଭକୁ ଢେର ସାରା ବଧାଇ।
ଷ୍ଟାଟସ୍ ଦଉଛୁ ଯାଫଳରେ?
ତୋ ଷ୍ଟାଟସ୍ କାଇଁ ଆମେ ଦଉ ବା? ତୁ ତ ଆମ ଘର ଲୋକ, ଆମ ଘରେ ଅଛୁ।
ଦବୁ ଆଉ କାହାର।
ତ ସାର୍, ଆମେ ଲାଇଭ୍ ଭିଡ଼ିଓ କରିବୁ।
ନା ତ ସର୍ଜନୀ ମାନଙ୍କର।
ଆଉ ନା ମୁଁ ଧରେ ଏଇଠି ସେ ଯୋଉ ଆମେ ତିଆରି କରିଥିଲି ଯୋଉ
ହେଲୋ ହେଲୋ, ଇଏ କଣ?
ତ ମୋର ସରିଲା ଏବେ ପୂଜାର। ଭଲ।
ସବୁ। ଉଠି ଯାଉଛି।
ଶୁଭ କହୁଛି, ମୋ ବେଳକୁ ମେଘ ଫେଘ ପକେଇବ, ଏ ଉଠିଯାଅ ଉଠିଯାଅ।
ତୁମେ ଚାନ୍ଦ କା ଟୁକୁଡ଼ା।
ନନା ଆସ ତମେ। ଶୁଭ ମାନେ ନନା ଭଳିଆ ବସି ଏଠି ଘଣ୍ଟି ବାଡଉଛି ଟୁଙ୍ଗ ଟୁଙ୍ଗ କରିକି। ସିଏ ପାଞ୍ଚ ଆଉ ନା, ଇଏ କଣ ବସିବ? ଶୁଭ ଟୋଟାଲି ବସି। ନା ନା, ତିନି ପାଞ୍ଚ ଥର। ଘଣ୍ଟି କାଇଁ ରାତିରେ ଉଠି ବାଡଉଛି କିରେ? ଶୁଭ, ବସିକି କର, ଠିଆ ହେଇକି କରନ୍ତି ନା ଏମିତି କରନ୍ତି? ତୁ ଏମିତି କଞ୍ଚନା ଭଳିଆ ହୁଳହୁଳି ପକଉଛୁ।
ଦିଅ ବା, କାହିଁ କହୁଛ?
ଏ, ତୁ କଣ ବେ?
ସରିଗଲା ବି ସରିଗଲା।
ହେଇଛି।
ସିଆଡେ କଣ ତୁ ରଖିପାରୁନୁ ଧୂପଟା ଦଉନ।
ତୁ କାଇଁ ସେମିତି ହଉଛୁ ରାତି ଅଧେ?
ସେ ପୁରା ଏମିତି ରଖୁଛୁ ବା।
ତମେ ତାକୁ କିଛି କୁହ ନା, ତାର ଜନ୍ମଦିନଟି, ତାକୁ ବଧାଇ ଦବ।
ଚାଲ, ତତେ ବଧାଇ।
ଏଇ ପୂଜା କରି ବିଦାଇ ଦବ। ଶୁଭ ନମସ୍କାର ଠାକୁରଙ୍କୁ କରୁଛି ଲୋ। ସିଆଡେ ନଉଥିଲୁ।
ତତେ ଗୋଟେ ଭଲ ବର ମିଳୁ।
ମତେ ଭଲ ବର ମିଳିବା ଦରକାର ନାହିଁ ମା। ମତେ ନଡିଆ ବାଡ଼ିରେ ମୋ ହାତ ଏମିତି କାଟିବେ।
ଜୟ ପଳା।
ଆଜି ପୂଜା ମାନେ ମା ଲୋ, ପୂଜା ଆଜି ଟେଷ୍ଟ କରନି, ଟେଷ୍ଟ କର। ଆରେ ନା, ସିଏ ବାଡେଇ ଶିଖିଛି, ତାକୁ ପାଟି କଲେ କଣ ହବ? ଏ ଛୁଆଟା, ସିଏ ଛୁଆଟା ନା।
ଭୁଆଟା। ବାପ, ମୁଁ ଡରିଗଲି।
ଆମ ଇଏ ଫାଟିଯିବ ବା। ବୁଲା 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 ପୂଜା।
ଇଏ ଭୋଗ ଦଉନୁ, ସେ କଦଳୀଟା ଛଡେଇ ସେଠି ଥୋଉନୁ ଟିକେ ନେବୁ।
ସକାଳର ଦୃଶ୍ୟ ଦେଖା।
ଏତିକି ହବ ତ?
ଏଇ, ସେମିତି କଣ ହଉଛି? ତ ଆମେ ଏବେ ଘରକୁ ଯିବୁ, ତ ଚାଲନ୍ତୁ। ଶୁଭ ଦେଖନ୍ତୁ, ଶୁଭ ଆମର ରେଡି ହଉଛି। ଏଇଟା ଆକ୍ଚୁଆଲି ତା ବର୍ଥଡେ ଡ୍ରେସ୍। କେମିତି ଲାଗୁଛି କହିବେ। ପିନ୍ଧିନି ଫୁଲ୍, ଆଉ ଗୋଟେ ତାର ଜ୍ୟାକେଟ୍ ଅଛି। ଆଉ ଏଇଟା ହେଉଛି ସେ ଯିବ ଟିକେ ମୁଣ୍ଡିଆ ମାରିବାକୁ, ତ ପିନ୍ଧିଦବ, ସେ ପୁଣି ଚେଞ୍ଜ କରିଦବ।
ମୁଁ ଛୋଟବେଳେ ଏମିତି ଦୁଷ୍ଟ ହଉନଥିଲି। ଆରେ ଆରେ ଆରେ, ଓଠଟାକୁ ଏମିତି କରୁଛନ୍ତି ମ୍ୟାଡାମ। ଆରେ, ଓଠଟା।
ପୂଜା ମ୍ୟାଡାମ, ପୂଜା ମ୍ୟାଡାମ ସଜ ହଉଛନ୍ତି ଦେଖନ୍ତୁ। ଶୋଇ ଶୋଇ ସକାଳେ ଆଞ୍ଜୁଳି ଟିକେ ଦେଇ ଶୋଇ ପଇଲା, ଏବେ ବାହାରୁଛି।
ଆରେ, ମନକୁ
ଦେଖନ୍ତୁ, ପୂଜା ଆମର ରଙ୍ଗ ବୋଳୁଥିବାର ଦୃଶ୍ୟ। ଓଠରେ ଏସିଆନ ପେଣ୍ଟ ଲଗାଉଛି।
ବୋଉ, ଏ ତିତିଲି।
ଫ୍ରେଣ୍ଡସ୍, ଆମେ ରେଡି ହେଇଗଲୁଣି ଦେଖନ୍ତୁ। ଆଉ ଆମେ ଟିକେ ଯାଉଛୁ। ଏ ପାଟି କରନା ରେ। ତ ଜଗା ପଳେଇ ଆସିଛି ଦେଖନ୍ତୁ, ଖାଲି ପାଟି କରୁଛି। ତ ଫ୍ରେଣ୍ଡସ୍, ଆମେ ବାହାରି ସାରିଲୁଣୁ। ଆଉ ମୁଁ ଏଥିରେ ଏମିତି ଚୁଡ଼ିଦାରଟା କରିଥିଲି ଏଥର।
ଛୋଟ ବାସଟା।
ତ ଏବେ ଯାଉଛୁ ଟିକେ ଆଣ୍ଟି ଆଉ ମାଉସୀ ଟିକେ ମୁଣ୍ଡିଆ ମାରିକି ପଳେଇ ଆସିବୁ। ଆମେ ଯାଇନଥିଲୁ, ସକାଳୁ ବାହାରିନଥିଲୁ। ଆସିକି ଟାଇମ୍ ହେଲାଣି 10ଟା 10 ହେଲାଣି। ତ ଯାଉଛୁ ଟିକେ। ତ ଆକ୍ଚୁଆଲି ଏମିତି।
ବ୍ୟାଗ ଦେଖା।
ଦେଖିବେ ଏମିତି ଆଉ ଚୁଡ଼ିଦାର ହେଇଛି ଆଉ।
ବାବା, ବାବା ନୁହଁଟି।
आइए, आपका इंतजार था। ପୂଜା ଦେଖୁନୁ କି ଷ୍ଟାଇଲ ମାରି ଆସିବା, ଜଲ୍ଦି ଡେରି ହେଲାଣି।
ଚାଲ।
ତ ଘରେ ଆମର ପୂଜା ସାରିକିନା ଶୋଇ ପଡିଥିଲୁ, ଆଉ ଏବେ ସବୁ ଉଠା ଉଠି କରି ଏଇଭଳିଆ ଏମିତି କରିକି ବସିଥିଲୁ, ମାନେ ସଜବାଜ ହେଇକି ଆଇଛୁ ନା ସାଙ୍ଗମାନେ, ଆମେ ମୁଣ୍ଡିଆ ମାରିକି ଆସିଲୁ ଆଉ ଆସିକିନା ପୁରା ଝାଳ ନାଳ।
ପୁଷ୍ପଲତାକୁ ଗୀତ ବି ଆସିବା।
ଏଇଠି ଡାଲମା ପାଇଁ ପରିବା କାଟୁଛି। ଆଉ ଚାଲନ୍ତୁ, ଆମେ ସେପଟ ଘରେ।
ଜଗା କାହିଁ ରେ?
ଶୁଭ ତ କାହାର ନଶୁଣିବ।
ଜଗା କୁଆଡେ ଗଲା?
ତ ଫ୍ରେଣ୍ଡ, ଶୁଭ ଡ୍ରେସ୍ ଆଜି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ। ଦେଖୁନୁ ସେ କ'ଣ ହଉଛି ଫୁଲେଇ। ଦେଖନ୍ତୁ, ଆମର ଏଠି ଡ୍ୟାନ୍ସ ପ୍ରାକ୍ଟିସ ହଉଛି। ଜଗା ଆଉ ଜଗା ଟିକେ ମଝିରେ ଠିଆ ହ। ଜଗା, ପୂଜା ଆଉ ଶୁଭ, ଆମେ ଆମ ନିଜ ନିଜ ଭିତରେ ଏଣ୍ଟରଟେନମେଣ୍ଟ ହଉଛୁ।
ଛୋଟ ଛୁଆ ଭଳିଆ।
ଷ୍ଟାର୍ଟ କର।
ଇଏ ଏମିତି ମାତିଲା ଭଳିଆ ହଉଛି।
ଜଗା, ତୁ ଟିକେ ନିଶା ନିଶା ରାତି ବୋଲ ଦେ। ବାସ୍, ବଢିଆ ଆକ୍ଟିଂ କରୁଛି। ଏ ଦିଦି, ନାଚୁଛି କହୁଛି, ଡ୍ୟାନ୍ସ କର। ସିଏ ତା ସିଏ ନିଜେ ନିଜର। ନା ନା, ସିଏ କଣ କହିଲେ, ନିଜେ ନିଜର କୋରିଓଗ୍ରାଫର, ତମେ ସବୁ କିଛି ନୁହଁ। ଆଉ ଟିକେ ଫେକ୍ ବଢେଇ ଦେ। ପୂଜା ପକୋରା ନା, ସେ ନହେଲେ ପଡିଯିବୁ। ନା, ସେ ନହେଲେ ପଡିଯିବୁ, ଗୋଡ଼ ବାଡ଼ିଯିବୁ କୋଉଠି। ତ ଆମେ ଏମିତି ହିଁ ମସ୍ତି କରୁଛୁ।
ଏଇ ଆଖି ପାଖି ବାଜିବ।
ଆଉ ମୁଁ ଏଇଠି ବସିକି ଏଣ୍ଟରଟେନମେଣ୍ଟ ହଉଛି, ସେମାନେ ମତେ କ୍ୟାମେରା ମାନେ ସବୁବେଳେ ନୁହେଁ। ଆଉ ସେମାନେ ତ କିଛି କହିବେନି, ମତେ ହିଁ କହିବା ପାଇଁ ପଡୁଛି। ରାତିକି ପୁଣି ପୂଜା ହବ, ଆପଣମାନଙ୍କ ସହ ସେୟାର ହବ।
ଦେଖନ୍ତୁ ଏଇ ପିଲା।
କହ୍ନେଇ ଆସି ଆମର ଏଠି ଯୋଗ ଦେଇଛି। କହ୍ନେଇ ଆମର ଆଜି ପଳେଇଥାନ୍ତା, ଭାରି ମନ ଦୁଃଖ ହଉଥିଲା। ଯାହା ହଉ ସେ କ୍ୟାନସଲ କରିଦେଇକି ମାନେ ଏତେ ବଡ, ହଁ, ଆମକୁ ଏତେ କିଛି ସମୟ ପରେ ଦୃଶ୍ୟ ଆପଣ ଦେଖୁଥିଲେ କିଛି ସମୟର ପୂର୍ବରୁ, ଏବେ କିଛି ସମୟ ପରେ ଦେଖନ୍ତୁ। ନିଦ ମାରି ଆଉ ଶୋଇପଡ଼ିବୁ। ଆସୁ ଆସୁ, କୁଆଡ଼େ ଗଲା? ନେ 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 ନେ। ଆଜ୍ଞା ଦେଖନ୍ତୁ, ଇଏ ହଉଛି ମାନେ ଦେଖନ୍ତୁ ଆମର ଆସୁକୁ, ତା ଜଟା ଆପଣ ଦେଖିପାରୁଛନ୍ତି ତ? ଇଏ ତାକୁ ଡେଲି ସାମ୍ପୋ ଆଉ ସାମ୍ପୋ କରିକିନା କଣ୍ଡିସନର ମାରେ, ଯାଇକି ପବନରେ ଭଲସେ ଉଡ଼ିବ। ଆପଣଙ୍କ ଏତେ ସୁନ୍ଦର ଜଟର ରାଜ କୁହନ୍ତୁ।
ଏଇଠି ହେଲୁ ଜଟ କାଇଁ, ଜଟ କାଇଁ? ସେ ଅଳତା ଲଗେଇ ଦଉଛି।
ମତେ କହୁଛି, ମୁଁ ମୋର ଏପଟକୁ ନେବାରେ ବ୍ୟସ୍ତ। ଏଥିରେ ମୋର କୁଛ ବି।
ଆଉ ଏଠି ଶୁଭ।
ମୋ ଛୋଟ ମେଘ ହଉଛି ପାଡା।
ଏ ରହଟେ, ମୁଁ ବୁଲିଯାଏ। କେମିତି ବୁଲିବି? ତ ସାଙ୍ଗମାନେ, ଆଜି ଦିନ ସାରା ଆମେ କିଛି ବି କାମ କରିବୁନୁ, କାରଣ ଆଜି ଆମର ରଜ। ନାଇଁ ନାଇଁ, ଆଜି ଆମର କୁମାର ପୂର୍ଣ୍ଣିମା। ତ ଆମେ ଆଜି ଖାଲି ସଜ ହେଇ ବସିବୁ, ଆଉ କିଛି ଆଜି ଆମର ଖାଇବା ପିଇବା ନାହିଁ। ଖାଲି ମନ ଦୁଃଖ ଯେ ଖରାବେଳେ ଭାତ ଖାଇବା ନାହିଁ। ସେ ଭାବିଥିଲା ମୁଁ ଖରାବେଳେ ଭାତ ଖାଇବି, ଯାଇକି ରାତିରେ ଖାଇବୁ ଲୋ, ସେ ଯୋଉ ଚାନ୍ଦକୁ ଚକଟିକି ଖାଇବୁ। ଆଜି ଦେଖିବା କାହା ଚାନ୍ଦ କେତେ ସୁନ୍ଦର।
ମତେ ମାନେ ଜାଗର
ମୁଁ ତ ଆଜି ଷ୍ଟାର କରିବି। ମୁଁ ଆଜି ମୁନ୍ କରିବିନି, ମୁଁ ଆଜି ଷ୍ଟାର କରିବି।
ଆଜି ଭାରି ଭୋକ ଲାଗୁଛି।
ଏଇ ଶୁଭ ଆଜି ଗୋଟେ ଚାନ୍ଦ କରିବ ନା, ସେ କରିବ ଷ୍ଟାର।
मुझे चंदा मामा नहीं चाहिए।
ଏପର୍ଯ୍ୟନ୍ତ ଖରା ଟିକେ କମିଛି, କିନ୍ତୁ ଶୁଭ ଆମର ଡ୍ରେସ୍ ଚେଞ୍ଜ କରିସାରିଲାଣି। ମୁଁ ଟିକେ ମେହେନ୍ଦି କରିନଥିଲି କାଲି, ମାନେ ଆମେ ଯୋଉ କାଲି ବୁଲାବୁଲି କରିକି ଆଇଲା ବେଳକୁ ପୁରା ମାନେ ଥକି ଯାଇଥିଲୁ। ତ ଏବେ ମେହେନ୍ଦି କରିବୁ। ମେହେନ୍ଦି
ବାପା, ତମକୁ ସେ ଆଣିଛି ଭାରି ଭିଡିଓରେ। ଯା ଯା, ତମକୁ ଦେଖିଦେବି ସମସ୍ତେ।
ମୋ ବାପା, ମୋ ବାପା ଛାଡ଼ିବେନି।
ତମେ କଣ
ମୋ ବୋଉ ଗଲା ବାଣ୍ଟିବା ପାଇଁ ଶୁଭ ଜନ୍ମଦିନରେ। ବୋଉ, ମୁଁ କେତେ ଗ୍ଲେଜ୍ କରୁଛି ଦେଖନ୍ତୁ। ଏଠି ସବୁ ଆସିଛନ୍ତି ଫଟୋ ଉଠେଇବା ପାଇଁ। ସବୁ ତ ମୁହଁରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଫଟୋ ଉଠା ଚାଲିଛି।
ରହ ଟିକେ ସାଡକୁ ଯା। ମୁଁ କଣ ରାଣ୍ଡମ ଇଏ ଉଠେଇ ପାରିବି?
କଣ କହିଲୁ?
ଆରେ, ମୁଁ କଣ ରାଣ୍ଡମଲି ଉଠେଇ ପାରିବି ନା କଣ?
କମଲି।
କଣ ନ ଜାଣି ପାରିଲା ଭଳିଆ ହଉଛି।
ଏଇଟା ଏତେ ଖୋଲା ରହୁଛି ଧତରା। ହଁ, ସେମିତି ରହୁ। ତ ଦେଖିପାରୁଛନ୍ତି ପୂଜାର ବହୁ କଷ୍ଟ।
ରାଣ୍ଡମଲି କଣ?
ଦେଖନ୍ତୁ, ସିଏ ପୁରା ବସି ପଡ଼ିଲେଣି। ବାବା, ଦେଖିକି ଫଟୋ ଉଠାଉଛି।
ଆଉ ଥରେ। ଟାଇମର ନାହିଁ?
ଅଛି ତା ମୋବାଇଲ ସବୁ ଅଛି।
ଟାଇମର
କାଇଁ ଟାଇମର କାହିଁକି ରେ?
ଲିଜା କିଛି ଜାଣିନି।
ଜାଣିନି। ଟାଇମର ମୁଁ ଜାଣିନି କୋଉଠି। ତମେ ପାର୍ଟି କର ନା ଉଠାଅ। ଏମାନେ ଗୋଟେ ଆସିଛନ୍ତି ଫଟୋ ଉଠାଇବା ପାଇଁ ଯେ ଦେଖନ୍ତୁ ପ୍ୟାଣ୍ଟ ଡ୍ରେସ୍ ତଳେ କଣ ପିନ୍ଧିଛି ପ୍ୟାଣ୍ଟ।
ଆରେ ପାଗଳ ଶୁଭ, ତୁ ଆଡକୁ କାଇଁ ମାର।
ଆରେ ଚାଲିବା କଷ୍ଟ ନା, ସେଇଥିପାଇଁ।
ହଁ, ଶୋଇ ପଡ ବେକାରେ। ଏ ତୁ ଶୁଭ ସାଡକୁ ଯା।
ଆପଣ ଖାଲି ଏ ଦୁଇ ଜଣଙ୍କୁ ଲକ୍ଷ୍ୟ କରନ୍ତୁ କୋଉ ଭାବରେ ଇଏ ବସିଛନ୍ତି।
ପଛକୁ, ହଁ, ଘୁରୁ ଘୁରୁ।
ଘୁରୁନୁ, ସେ କହିଲା ଆଉ ଘୁରିବାକୁ।
ବୋଇଲେ ମୁହଁ ତୋର ଟିକେ ହସ।
ହସିଲେ ମତେ ଲାଗୁଛି ମୁଁ ଯେମିତି ଏକା ମୁହଁ କରୁଛି।
କିନ୍ତୁ ଆକାଶଟା ଆଜି ମସ୍ତ ହେଇଛି ନା ସାଙ୍ଗମାନେ? ଦେଖନ୍ତୁ କେତେ ସୁନ୍ଦର ରେନବୋ।
ରେନବୋ ବି ହେଇଛି, ରେନବୋ ଦେଖାଯାଉଛି।
ଆଉ ଟିକେ ପରେ ହେଇଥିଲା ଯେ କାଇଁ ଏବେ ଆଉ ଜଣା ପଡୁନି ବେ।
ବାଦଲ ଘୋଡ଼େଇ ଆଉ ଟିକେ ପରେ ଦେଖିବ।
ହଁ, ବହୁତ ସୁନ୍ଦର ଲାଗୁଥିଲା।
ଶୁଭ ଆଡକୁ ନେଲୁ, ଶୁଭ ଆଡକୁ ନା ଘୁରିବୁ ହେଲେ ହସିକି ପୁରା ଘୁରିବୁ। ହୁଁ, ଦେଖ, ତୁ ପ୍ୟାଣ୍ଟ ଖଣ୍ଡିକ ପିନ୍ଧି ପାରୁଛି।
ଦେଖନ୍ତୁ ଫଟୋ ଆସିଛି, ଦେଖନ୍ତୁ କେତେ ପୁରା ସୁନ୍ଦର।
ପ୍ୟାଣ୍ଟ ଖଣ୍ଡିକ ପିନ୍ଧି ପାରୁଛି, ଦେଖ ଟିକେ ତଳେ।
ପ୍ୟାଣ୍ଟ କାଇଁ ପିନ୍ଧୁଥିଲୁ? ପ୍ୟାଣ୍ଟ ଜଣା ପଡିଯାଉଛି, ଜଣା ପଡିଯାଉଛି।
ବଦଳିକି ଆସିବି, ବଦଳିକି ଆସିବି।
ହଁ ବା।
ଏଇଠି ବଦଳିନୁ ବେ, ବଦଳିକି ଆସିବି ମାନେ କଣ?
ଆବେ ମୁଁ
ଗୋଟେ ପ୍ୟାଣ୍ଟ ଚାଲ ନା, ପ୍ୟାଣ୍ଟ ଉପରକୁ ଟେକି ଦେ, ଉପରକୁ ଟେକି ଦେ।
ମତେ ମାନେ କଣ?
ଆରେ ୟାର ବୁଦ୍ଧି ନାହିଁ, ପ୍ୟାଣ୍ଟ ଉପରକୁ ଟେକି ଦେ।
ହଁ ଲୋ ମା, ଅନ୍ୟ ବେଳକୁ ବୁଦ୍ଧି କୁଆଡୁ ଆସେ, ନିଜ ବେଳକୁ ବଗା କେମିତି କରିବି ମୁଁ କିଛି ଜାଣିପାରୁନି।
ତ ଦେଖନ୍ତୁ ଏଠି ଶୁଭର ପ୍ୟାଣ୍ଟ ମାନେ ଘୁରିଲା ବେଳକୁ ପ୍ୟାଣ୍ଟ ଜଣା ପଡ଼ିଲା।
ଏ ସେପଟ ଦେଇ ଟିକେ ଟିକେ ରହିଲୁ।
ଆରେ ନା, ମୋର ପ୍ୟାଣ୍ଟ କଥା ମନ ନାହିଁ।
ତ
ମୁଁ ମାନେ ସାର୍ଟଟା ଖୋଲିଛି ତ ପିନ୍ଧିଛି।
ଯା ଯା ବେ।
ଫଟୋ କିନ୍ତୁ ମସ୍ତ ହେଇଥିଲା ନା? ହଁ, ଦେଖନ୍ତୁ, ଆଉ ଥରେ ଘୁରିବାକୁ ଚେଷ୍ଟା କରନ୍ତୁ ଆପଣ।
ବୁଝିଲେ?
1, 2, 3।
ହୁଁ।
ବାବା, ଦେଖି, ଆରେ ବା! ଆଉ ଏଇ ପୂଜାକୁ ଟିକେ ବାହାଘରିଆ ଫାହାଘରିଆ ଡାକି ନେଇଗଲେ ହବ ଆଉ।
ଆଉ ଗୋଟେ ଏମିତି ଟିକେ ଏମିତି କର, ଆଉ ଟିକେ ଜୋରେ।
କଣ କଲୁଟି ପୁଣି କଣ?
ହଁ, ତୁ ଉଡ଼େଇ ଦେବୁ ଏଇନା ଛାତ ଫାତ ଆମର ବା।
ହୁଁ।
ତା ହଉଛି ସିଏ।
ଆଉ ଗୋଟେ ବଡ କରିକି ଉପରକୁ ଟିକେ ଉଠେଇବୁ ତୋ ଇଏଟା।
ଦେ ଶୁଭ, ଆଜି ଖାଇଛୁ ଟି? ଜୁସ୍ ପିଇଛୁ ବା।
ହୁଁ।
ଆପଣ ଚାଲନ୍ତୁ ଦେଖିବା ଶୁଭ ପାଇଁ କ'ଣ ପ୍ରିପେୟାର ହେଉଛି। ପୂଜା ଆମର ପ୍ରିପେୟାର କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଶୁଭ ପାଇଁ ରାବିଡ଼ି ପ୍ରସ୍ତୁତ ହେଇଛି, କାରଣ ସେ ସକାଳୁ ଉପବାସ ପିଇବ। ନାଇଁ ଆଜ୍ଞା, ଆପଣ ଏଠି ହେଉଛି ଆମେ କେକ୍ ପ୍ରସ୍ତୁତ କରୁଛୁ ଶୁଭ ପାଇଁ। ତ ସେତେ ସବୁ ପ୍ରସ୍ତୁତ ହେଇଗଲାଣି, ଖାଲି ଆମେ ବସେଇବୁ ନେଇକି ଗ୍ୟାସରେ।
ଶୁଭ ଆଇଲା।
ଆଉ 2 ଘଣ୍ଟା ପାଇଁ ତାକୁ ପୁରା ଛଡ଼ା ହବ, 2 ଘଣ୍ଟା କି ଘଣ୍ଟା ପାଇଁ ଛଡ଼ା ହବ।
ଏ ଶୁଭ ଆଇଲା। ଏ ଚାଟା ବା।
ତ ତା ଭିତରେ ଆମ ଚଉରା ପୂଜାଟା ହେଇଯିବ।
ତ ଆପଣମାନେ କେମିତି ସବୁ ପ୍ରସ୍ତୁତ କରନ୍ତୁ ମୁଁ ଜାଣିନି। ମୁଁ ଏମିତି କିନ୍ତୁ ଘରେ ପ୍ରସ୍ତୁତ କଲେ ଏଇଟା ତାୱା ଉପରେ ବସେଇକିନା ଏମିତି ଡାଇରେକ୍ଟ ଏଇଟା ବସେଇକିନା କରିଦିଏ। ଆଉ ଉପରେ ଦେଖନ୍ତୁ ଏଇଟା ଏ ଶୁଭ, ଏ ଡିସ୍ ଚାପା ଟିକେ ଆଣେ ଉପରୁ ଯାଇକି, କଡେଇ ଦେହରେ ଅଛି।
ନା, ଏଇଟା ହଉନି।
ଆଉ ବୋଉ କହିଲା।
କଲେଜରେ ମୁଁ ସବା ଉପରକୁ ଯିବି ସେ।
ନା, ଏଇଠି ଅଛି, ଏଇଠି ଯୋଉ ଆମର ଯୋଉ ଜିନିଷ ପତ୍ର ରଖା ହୁଏ। କୁମାର ପୂର୍ଣ୍ଣିମାରେ ଆଜି ଟୋଟାଲ ଖାଡ଼ା ଉପାସ। ଖାଡ଼ା ଉପାସ ମାନେ ଆମେ ଖାଇଥିଲୁ ଶାଗୁ ଆଉ ସବୁ ଫଳ ଏମିତି ଗ୍ରାଇଣ୍ଡିଙ୍ଗ କରି ବୋଉ ଗୋଟେ ଜୁସ୍ ବନେଇକି ଦେଇଥିଲା, ସେଇଟା ଖାଇଥିଲୁ। ତାପରେ ଦେଖନ୍ତୁ।
ଦେଖା ଦେଖା, ମୁଁ ପିନ୍ଧେଇ ଦଉଛି।
ଆରେ ବା, ସୁନ୍ଦର ଦେଖାଯାଉଛୁ ଆଉ। ଚୁଡ଼ା ଘଷା ଆଉ ଏଠି ଚାନ୍ଦ ଚକଡ଼ା ହବ ବୋଲି ଉଖୁଡ଼ା ଆଉ ଛେନା, କ୍ଷୀର ଆଉ କଣ ପକେଇଛୁ। ଫ୍ରେଣ୍ଡସ୍, ଏମିତି ସବୁ କାମ ଚାଲିଛି। ଆଉ ଟିକେ ପରେ ଚଉରା ମାନେ ପୂଜା ହବ।
ସେଇଠି ଥୋଇ ଦିଅ ହଉଛି ଝରକା।
ତୁ ଫୋକସ୍ କର, ମୁଁ ଦେଖୁଛି।
ଏ ତୁ
ଜଗା, ଟିକେ ସାଇଡ୍ ଦବୁ। ଏଇ ଶୁଭ କରୁଛି ପୁରା ଇଟା ଦେଇକି ପ୍ଲାଷ୍ଟର କଲା ଭଳିଆ।
ସୁବା।
ହଁ, ଏଇଟା।
ପୂଜା କର। ଏଇଟା ମୋର ନବା।
ହଁ, ସେଇଟା ତୋର ଏ ମା।
ଏଇଟା ମୋର, ତୋର ଏଇଟା।
ଭାଇ।
ଆରେ ଏଇଟା ମୋର, ମୁଁ ବଡ ବଡଟା କରିଥିଲି।
ମାରିବୁ ତ।
ଭାଇ, ସତରେ ତୋତେ ବାହାର କରିଦେଲି।
ପୂଜା ଇଏ କରିଦେଲା ଏଠି।
ଏ ସତରେ ଏଇଟା ମୋର।
ଭାଉଜ ବଡ କହିବ।
ଶୁଭର ପେଟୁଆଟା।
ନା, ଏଇଟା ଯୋଉ ସୁପର, ଏଇଟା ଯୋଉ ଭାଙ୍ଗିଗଲା, ଆମେ ସମସ୍ତେ ସେତେବେଳେ କଣ
ଖଣ୍ଡ ଖଣ୍ଡ ଆଣିଛ, ଗୋଟେ ସାଇଜ କରିଦଉନୁ।
ପୂଜା ତୋ ଗପୁଛୁ।
କି ପୂଜା?
ଶୁଭ ତାର ସମସ୍ତଙ୍କର ସାଇଜ କରୁଛି।
କୋଉ ପୂଜା କହିଲୁ?
ବାପା ଆସିଛି ଦେଖନ୍ତୁ।
ଆମ ବାପା ଆସିଯାଇଛି।
ଘଣ୍ଟି ବଜାଉନୁ।
ଆସୁ, ଏ ଆସୁ।
ହୁଳହୁଳି ପକଉନୁ।
ତ ଆମେ ଆସିଗଲୁ ଛାତ ଉପରକୁ, ଏଇନା ବ୍ରଶ କରିବୁ। ବ୍ରଶ ମାନେ
ସବୁଠୁ ସରୁଆ ଏଇଟା ହେଇଛି।
ଆମ ପୂଜା ଲିଜାକୁ ସରୁଆ ବର ମିଳିବ, ପୂଜାକୁ ସାଇଜିଆ।
ଓହୋ।
ତମର ଏତେ ମୋଟା ମୋଟା ଦରକାର ନାହିଁ।
ମୋର କଣ ଆଗ ପଟେ ପତଳା
ଭୋକ କଲେ ପ୍ରବଳ, ବ୍ରଶ କଲି।
ଚାଲ ମତେ ମୋର।
ଏ କଣ ବ୍ରଶ କରୁଛ ନା ଖାଉଛ ବା?
ଆରେ କୁଳି କରିବ ଟି, କୁଳି ଗଲେ ଖାଇବ।
ଏମିତି ଛୁଆ କାହାର କୋଉଠି ଅଛି ଟିକେ କହିବେ?
ଆରେ ଜହ୍ନ ଦେଖି ଖାଅ।
ଜଣେ ମୋ ବାପା ଆଉ ଜଣେ ମଉସା।
Happy birthday to you.
ଆମର ଏଠି ବଣଭୋଜି ଚାଲିଛି। ମତେ ତ ହସ ଲାଗୁଛି।
ଗୋଟା ନେ।
ରହୁନୁ।
ତୁ ଗୋଟା ନେ। ହଁ, ଏତେ ଇଏ କରନା, ମୁଁ ଜାଣିଛି।
ମୁଁ ଯୋଉ କେକ୍ ଖାଇଗଲି, ଲାଗୁଛି।
ମୋ ନାଁଟା କେହି କାଟନି ତାହେଲେ ମୋ ନାଁ।
କେକ୍ ଅନେକ ଦଉନୁ ସେଟା।
ଅନେ ନେଇଯା।
ଅନେ ନେ ସେଟା କଣ? ତ ଦେଖନ୍ତୁ, କେକ୍ରେ ଏବେ ଧ୍ୱଂସ ବିଧ୍ୱଂସ ହେଇଯାଇଛି।
କ୍ରିମଟା କୋଉଥିରେ ବନେଇଥିଲ?
କ୍ଷୀର ଆଉ କ୍ରିମରେ ଚିନି।
ଆଉ ଗୋଟେ ପାଉଡର।
ଭଲ ହେଇଛି।
ହାତ ପଡୁଥିବ।
ଦେଖନ୍ତୁ, କେକ୍କୁ ନେବା ପାଇଁ ସଂଘର୍ଷ ଚାଲିଛି ଏଠି। କ୍ୟାମେରା ପର୍ସନ ଲିଜା ଏବଂ ସାଥୀ କଳାକାର, ସରି, ସାଥୀ କଳାକାର ବା କଣ କହନ୍ତି, ସହଯୋଗୀ କନେଇ, ଲିଜା TV.
Powered by Puja, sponsored by Shubha.
ବହୁତ ସହ
ସପୋର୍ଟେଡ ବାଇ
ମାନେ କଣ?
ଆରେ ତମେ କେକ୍ ହେ ହେ ସେମିତି କର ନା ରେ। ଆଣ୍ଟି ବାବୁ ଆଗରୁ ଦେଇଦେ। ଆଣ୍ଟି ବାବୁ ଏ ଦେଇ ଦେଇଛୁ ବେ।
ମମି କୁଆଡେ ଗଲେ? ମୁଁ କହିଲି ମମି ଏଇଠି ଅଛନ୍ତି ବୋଲି।
ନା, ମମି ନାହିଁ। ଆରେ ମମି ନେଇକି ଯାଇଛି ବୋଧେ ପୁଅକୁ।
ଆରେ ହଁ।
କଣ ଖାଇସାରିଲୁ ଖଣ୍ଡେ ଖାଇକି?
ବାପା ନା, ମୁଁ ମାଗିନି, ମୁଁ ଖାଇ।
ଯାପରେ ତିନି ଥର ଯାକ ଗୋଡି ଆସିଲା।
ତ ଦେଖନ୍ତୁ, କେକ୍ଟା ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି।
ଓ ଗୋଡି ଆସିଲା କଣ ହଁ, ଏଇଭଳିଆ। ଆଉ ଯଦି ଗେଣ୍ଡା ପାଆନ୍ତି, ଏମିତି ପାଆନ୍ତି ସବୁ।
ମୁଁ ତ ଏଇ ଯୋଉ ତଳ ଲେୟରଟାକୁ କାଟିନି ମନେ ନାହିଁ, କିନ୍ତୁ ଉପର ଲେୟରଟା କାଟି ଦେଇଥିଲି। ଆଉ କ୍ରିମ୍ ବି ତିଆରି କରିଛି ପୁରା। ଦେଖନ୍ତୁ।
ଗେଣ୍ଡା ପାଇଲେ କଣ ହୁଏ?
ପୁରା ମସ୍ତ।
ଏଁ? ମୋ ବୋଉ ଏବେ ଅଲଗା।
ଗେଣ୍ଡା ପାଇଲେ ମେଣ୍ଢା ଭଳିଆ ସାଙ୍ଗେ ମିଳେ और कुछ।
ନା, ଗେଣ୍ଡା ପାଇଲେ କଣ ହୁଏ? ଗୋଡି ପାଇଲେ
ଏଇ ତମେ ସବୁ କୁହ।
କଣ କହିବି?
ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ
କହୁନୁ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ।
ଲିଜା ଗୋଟେ ଜାବୁଡା ବିଧା ଆଉ ଗୋଇଠା।
ସେମିତି କଣ କି କରିବ ଆଁ?
ଆଉ ଚୁମୁଡ଼ିବାକୁ ଜମା ବି ଭୁଲିବେନି।
ଆଉ ଆମ୍ପୁଡ଼ି।
ଗୋଟେ ପିଲା ଲେଖି ପଡୁଛି ମୁଁ ଗୋଡି ପାଇଲି। ମୁଁ ଗୋଡି ପାଇଲେ କଣ ହବ?
ତ ଦେଖନ୍ତୁ।
ସାପ ମିଳିବନି, କେତେ ରେୟାର ପିସ୍। ମୁଁ କେତେ ବେଙ୍ଗ ପାଇଲେ ଝିଅ, ଆଉ କଣ ରହିଲା, ମୂଷା ପାଇଲେ ପୁଅ।
ଏ ଶୁଭ, ଟିକେ ଫ୍ୟାନଟା ବନ୍ଦ କରିଦେଲେ, ମୁଁ ଟିକେ କହିଦିଅ।
କିନ୍ତୁ ପୋଖରୀକୁ ଯାଆନ୍ତି।
ଜାଣଲ, ଏ ଲାଷ୍ଟ ଭିଡ଼ିଓ ବା। ପୁଅ କେବେ ଆସିବୁ? ଆସିଲା ଆସିଲା, ଇମୋସନାଲ ବ୍ଲାକମେଲ ଆସିଲା।
ଚାଲିବା।
ଯାଇ ଧୋଇବା ପାଇଁ।
ତୁ ମତେ ନା ଦଶରେ ଖେଳୁଛୁ।
ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ଶବ୍ଦଟା ସବୁବେଳେ ଶୁଭାଯାଏ।
ଫ୍ୟାନ୍ ବନ୍ଦ କରିଦେ। ମାନେ ତାକୁ ଗୁନ୍ଥେଇରେ ବ୍ୟସ୍ତ, ନହେଲେ କିଛି କାମ କରୁନି।
ବୋଉ ବୋଉ ମୋ ଫ୍ୟାନ୍ଟା ବନ୍ଦ କଲୁ। ଏ ଶୁଭ, ପୂଜା ଆଡୁଆ। ତ ଦେଖନ୍ତୁ, ପୂଜା ଖାଇବାରେ ବ୍ୟସ୍ତ। ଦେଖନ୍ତୁ କେମିତି ଖାଉଛନ୍ତି, ପଖାଳ ଖାଇଲା ଭଳିଆ।
ମୋ ଭାଇଙ୍କୁ ଏଡ଼ିକି ଟିକେ ନାକୁ ଦେଇକି ଆକୁ ଗୋଟା ଖାଇଛି ମତେ, ଏଇ ମତେ ଖଣ୍ଡେ ଖାଇକି ମତେ ମୋ ପାଟିରେ
ତ ସବୁ ପୁରା ଖାଲି ହେଇଗଲା। ଆଜିର ଭିଡ଼ିଓଟି ଏଇଠି ଆମେ ରଖୁଛୁ।
ମାନେ ମୁଁ ତା ଆଗରେ
ଆଉ କନେଇକି ଦେଖନ୍ତୁ, କନେଇ ଆମର କାଲି ପଳେଇବ, ଭାରି ମନ ଦୁଃଖ।
କନେଇ ମନେ ଭାବୁଥିବ, କନେଇ ଭାବୁଥିବ ଆଉ 3 ଘଣ୍ଟା ରହିଲା, ଆଉ 2 ଘଣ୍ଟା ରହିଲା।
କନେଇ ଆଉ ଟିକେ ପୂର୍ବରୁ ନା, କନେଇ ଆଉ ଟିକେ ପୂର୍ବରୁ କୁନ୍ଥଉଥିଲା, ତାକୁ ଆମେ ସମ୍ଭାଳିଛୁ। ନାଇଁ ବାପା, କୁନ୍ଥା ନା, ଯାହାହେଲେ ବି ଯିବୁ, ଯିବା ଆସିବା ତ ଲାଗି ରହିବ, ଆମ ଭିଡ଼ିଓ ଭିତରେ ସେ ଆସିବ ନା କଣ?
ଦେଖାଯାଉ ଅନ୍ଧାର।
ତ ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ରଖୁଛୁ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ।
ପ୍ଲସ୍ ଟୁ ସାରା କୁନ୍ଥେଇ
ତ ଏମିତି ଘୋ ଘା ଚାଲିଛି, ତା ଭିତରେ ମୋ ଶବ୍ଦ ଆପଣଙ୍କୁ ଶୁଭୁଥିବ ନା ନାହିଁ। ଆଉ
କାଇଁ ଲାଗିଲାନି କିଛି?
ଏବେ ମତେ
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟ ମାଧ୍ୟମରେ ଜଣେଇବେ।
ମତେ ସବୁ ନୂଆ ନୂଆ
ତରଫରୁ ତୋତେ happy birthday।
ଆଉ ଶୁଭ ଡ୍ରେସଟା କେମିତି ଲାଗିଲା ମାନେ ଜରୁର କହିବେ।
ମତେ ପଚାରିଲା
ତ ଆଜି କେକ୍ ରେସିପିଟା ବହୁତ ବଢିଆ।
ମୋ ତରଫରୁ ହାପି ବର୍ଥଡେ କହିଦବୁ।
ମୁଁ ଆପଣମାନଙ୍କ ସହ କେବେ ସେୟାର କରିବି କେମିତି କଣ କଲି।
ଏଇ ଶୁଭ, ମୋର ବି ସବୁ ସାଙ୍ଗ
ତ ଫ୍ରେଣ୍ଡସ୍, ଆଉ ନେକ୍ସଟ ଭିଡ଼ିଓ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛୁ, ନମସ୍କାର।
ମୋ ବୋଉ ତା ବ୍ୟବସ୍ଥା ଖାଇ।